ରୋଟାରୀ କ୍ଲବ ଆଞ୍ଜେଲାର ଚତୁର୍ଥ ଅନୁଷ୍ଠାନ ଉତ୍ସବ। ରୋଟାରୀ କ୍ଲବ ଆଞ୍ଜେଲା ଚତୁର୍ଥ ଅନୁଷ୍ଠାନ ଉତ୍ସବ ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ହୋଟେଲ ଏକ୍ସେଲେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପୂର୍ବତନ ସଭାପତି ରୋଟାରିଆନ୍ ଅମିୟବାଳା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ପ୍ରାକ୍ତନ ପ୍ରାନ୍ତପାଳ Rotarian Shibabrata Das, district governor Rotarian Anil Samal ଏବଂ ଅନ୍ୟ ରୋଟାରୀ କ୍ଲବର ଅତିଥିମାନେ ଉପସ୍ଥିତ ଥିଲେ।
I,
Rotarian Sabita Mohanty,
do solemnly swear that
I will faithfully execute the office of President of Rotary Club of Bhubaneswar Angela
and that I will do
to do the rest of my ability give support and assistance to the District Governor and the Rotary International, and that I will uphold the Constitution and the bylaw of Rotary International and Rotary Club of Bhubaneswar Angela at all times, so God,
So God help me. Thank you. Thank you so much.
Thank you.
Let's have a standing ovation for the new president. Thank you. Rotary ଯେଉଁ ଜିଲ୍ଲା, ଯେଉଁଟା 3262 ଜିଲ୍ଲା ଆମ ଓଡ଼ିଶାରେ ଅଛି, ଆମେ ଜିଲ୍ଲାରେ ଆମେ 117ଟା କ୍ଲବ୍ ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟ କରୁଛୁ। 117ଟା କ୍ଲବ୍ରୁ ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଞ୍ଜେଲା, ସିଏ ହେଉଛି ଗୋଟେ ଓମେନ୍ସ କ୍ଲବ୍, ଲେଡି କ୍ଲବ୍ ଯେଉଁଟା କୁହନ୍ତି। ସବୁ ମେମ୍ବରମାନେ ହେଉଛନ୍ତି ଲେଡି। ତେଣୁ ଏ କ୍ଲବ୍ ଆମର ଆଜି ତା'ର ଅଧିଷ୍ଠାନ ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରୋଟରୀ ଗୋଟିଏ ଏଭଳି ଅନୁଷ୍ଠାନ, ସମଗ୍ର ବିଶ୍ୱରେ ଆମେ 220ଟି କଣ୍ଟ୍ରିରେ ଆମର ଉପସ୍ଥିତି ରହିଛି। ଆମେ ଆମର ମୂଳ ମନ୍ତ୍ର ହେଲା ଆମେ ବିନା ସ୍ୱାର୍ଥରେ ସେବା କରୁ। ତ ଆମର ଯେଉଁ ପ୍ରେସିଡେଣ୍ଟମାନଙ୍କୁ ବର୍ଷକୁ ଦାୟିତ୍ୱ ଦିଆଯାଏ, ଆଜି ରୋଟରୀ କ୍ଲବ୍ ଆଞ୍ଜେଲାର ସଭାପତି ଯିଏ ସବିତା ମହାନ୍ତି, ସେ ସଭାପତି ରୂପେ ଦାୟିତ୍ୱ ନେଲେ। ସେ ଆସନ୍ତା ଏକ ବର୍ଷ ପାଇଁ ତାଙ୍କର ଯେଉଁ ବର୍ଷକ 12 ମାସରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସେବାମୂଳକ କାର୍ଯ୍ୟ, ସେ କାର୍ଯ୍ୟ କରିବା ପାଇଁ ଆଜି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ସାମ୍ନାରେ ସେ ଆଜି ଗୋଟିଏ ଓଥ୍ ନେବେ। ଆଜି ସେଇଥିପାଇଁ ଆଜି ଏଠି ଏ ଉତ୍ସବର ଆୟୋଜନ କରାଯାଇଛି ଯେ ତାଙ୍କୁ ଆସନ୍ତା ବର୍ଷରେ କ'ଣ ପ୍ଲାନ୍, କ'ଣ ପ୍ରୋଜେକ୍ଟ, କ'ଣ ସବୁ କରିବେ, ସେଇଟା ଦାୟିତ୍ୱ ନେବା ପାଇଁ ଆଜି ସେ ଓଥ୍ ନେବା ପାଇଁ ଆଜି ତାଙ୍କର ଅଧିଷ୍ଠାନ ଦିବସରେ ତାଙ୍କର ଆଜି ଓଥ୍ ସେରିମନିଟିକୁ ଆମେ ଅତି ଧୁମଧାମର ସେଲିବ୍ରେସନ୍ ହିସାବରେ ଆମେ ତାକୁ ପାଳନ କରୁଛୁ।
Thank you sir. Madam, ଏ ଯେଉଁ ଆଜି ରୋଟାରୀ କାର୍ଯ୍ୟକ୍ରମ ହେଉଛି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଏ ବର୍ଷର ଆକ୍ଚୁଆଲି ମୁଁ ହେଉଛି ରୋଟରିଆନ୍ ସବିତା ମହାନ୍ତି। 24-25 ବର୍ଷ ପାଇଁ ମୁଁ ହେଉଛି ପ୍ରେସିଡେଣ୍ଟ ରୋଟରୀ କ୍ଲବ୍ ଭୁବନେଶ୍ୱର ଆଞ୍ଜେଲାର। ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଓମେନ୍ ପାୱାରମେଣ୍ଟ ଉପରେ, କେମିତି ଆମେ ଲେଡ଼ିଜ୍ମାନଙ୍କ ପାଇଁ ଯେଉଁଠିକି କେହି ପହଞ୍ଚି ପାରୁନାହାନ୍ତି, ସେଠି ଆମ ରୋଟରିଆନ୍ ମାନେ ଯାଇ ପହଞ୍ଚିକିରି ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ପଚାରିକି ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ଆମେ ତାଙ୍କ ପାଇଁ କିଛି କାମ କରିବା ପାଇଁ ଶପଥ ନେଇଛୁ। ଏବଂ ଯେଉଁ ଛୋଟ ଛୋଟ ଝିଅ ପିଲା, ଝିଅମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କିଛି କାମ କରିବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଆଜିର ଇନଷ୍ଟଲେସନ୍ ଅଛି। ଆଜି ମୋତେ ପ୍ରେସିଡେଣ୍ଟ ହିସାବରେ ଅଧିଷ୍ଠା କରାଯାଇଛି। ସେଥିପାଇଁ ମୁଁ କିଛି କାମ ସୋସାଇଟି ପାଇଁ କରିବାକୁ ଚାହୁଁଛି।
କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
ଏଇ ପର୍ଟିକୁଲାରଲି ଆମର ରୋଟରୀ ତ ବହୁତ 3262 ଆପଣମାନେ ଜାଣିଛନ୍ତି, it is a international brand ଏବଂ ଇଣ୍ଟରନ୍ୟାସନାଲ୍ କାମ ଏଠି କରୁଛନ୍ତି। କିନ୍ତୁ ଆମର ଯେଉଁ ରୋଟରୀ କ୍ଲବ୍ ଭୁବନେଶ୍ୱର ଆଞ୍ଜେଲା, ଏଇଟା ହେଉଛି 4 ବର୍ଷ। ଆଗରୁ ନଥିଲା, ଲେଡ଼ିଜ୍ମାନଙ୍କର ରୋଟରୀ କ୍ଲବ୍ ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଲେଡ଼ିଜ୍ କ୍ଲବ୍ ହେଇଛି, ଲେଡ଼ିଜ୍ ରୋଟରୀ କ୍ଲବ୍, କେବଳ ଓନ୍ଲି ଲେଡ଼ିଜ୍। ଏବଂ ପୁରୁଷ ସମାଜ ଦେଶରେ ଆମେ ସ୍ତ୍ରୀ ଲୋକମାନେ ନିଜର ରୋଟରୀ କ୍ଲବ୍ କରି ଆମେ ଦେଶ ପାଇଁ କିଛି କରିବାକୁ ଚାହୁଁଛୁ, ଆମ ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛୁ। ଏ ସୁଯୋଗ ଆମକୁ ମିଳିଛି।
ମ୍ୟାଡ଼ାମ୍, ଏଇ ରୋଟାରୀ କ୍ଲବର କେବଳ ଲେଡ଼ିଜ୍ ମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି, ଜେଣ୍ଟସକୁ କ'ଣ ପାଇଁ ଦିଆଯାଇନି?
ନାଇଁ, ସେମିତି କିଛି ନାହିଁ। ଏଠି ଆମେ ସମସ୍ତଙ୍କ ପାଇଁ କାମ କରିବାକୁ ଚାହୁଁଛୁ, କିନ୍ତୁ ସୁଯୋଗ ମିଳିଛି। ଆମେ ଗୋଟେ କ୍ଲବ୍ କରୁଛୁ, ଯେଉଁ କ୍ଲବ୍ରେ ଦେଖନ୍ତୁ, ଆମେ ଘର କରିକି ସମସ୍ତେ କହନ୍ତି ଆମେ ସ୍ୱାମୀର ସାହାଯ୍ୟ ନେବୁ, ପୁଅର ସାହାଯ୍ୟ ନେବୁ, ଘରର ଚଳେଇବା ପାଇଁ ଆମେ ତାଙ୍କ ଉପରେ ଡିପେଣ୍ଡ କରୁଛୁ। କିନ୍ତୁ ଆମକୁ ଏଇ ସୁଯୋଗ ମିଳିଛି, ଆମେ ତାଙ୍କ ବିନା ବି ଆମେ ସମାଜର କାମ କରିବା ପାଇଁ ଆଜି ଆମେ ଏକାଠି ହେଇଛୁ।
ମ୍ୟାଡ଼ାମ୍, 2024-25 ପାଇଁ ରୋଟା ଏ ଯେଉଁ ଆଞ୍ଜେଲା କ'ଣ ଲକ୍ଷ୍ୟ ରଖିଛି?
ଆଞ୍ଜେଲା ରଖିଛି ବଳଙ୍ଗାର, ପୁରୀ ପାଖରେ ବଳଙ୍ଗା ଅଛି, କାଟ୍ରାକ୍ଟ ଫ୍ରି ଭିଲେଜ କରିବା ପାଇଁ।
ଯେଉଁଥିପାଇଁ ଆମେ ଅଲରେଡ଼ି କାମ ଆରମ୍ଭ କରିସାରିଛୁ। ସେଠିରେ ସ୍କ୍ରିନିଂ ଆରମ୍ଭ ହୋଇସାରିଛି। 250 patient ଆମେ ଡିଟେକ୍ଟ କରିସାରିଛୁ। ତା'ର ଅପରେସନ୍ ଆରମ୍ଭ ହେବ 24-25ରେ। ଆମେ ଚାହୁଁଛୁ ଯେଉଁ ଗାଁ ମାନଙ୍କରେ ଯେଉଁ ଝିଅମାନେ, ସ୍ତ୍ରୀ ଲୋକମାନେ କିଛି କରିବାକୁ ଚାହୁଁଛି କିନ୍ତୁ ସମ୍ବଳ ନାହିଁ ତାଙ୍କ ପାଖରେ, ଆମେ ସେମାନଙ୍କୁ ସିଲେଇ ମେସିନ୍ ବସେଇକିରି ତାଙ୍କର ନିଜର ପେଟ ପୂରଣ କରିବା ପାଇଁ ତାଙ୍କୁ ସୁଯୋଗ ଦେଉଛୁ ଏବଂ ସେଇଟା କଣ୍ଟିନ୍ୟୁସଲି ଚାଲିଛି, ଯେଉଁଟାକି ଆଞ୍ଜେଲା ତା'ର ଦେଖାଚାହାଁ କରୁଛି। ଏବଂ ଏ ବର୍ଷର ବି ଆଉ ଗୋଟେ ପ୍ରୋଜେକ୍ଟ ବି ଆସୁଛି। ଆମେ ସେଥିରେ ଆମ ଡିଜି ଆମକୁ କହିଛନ୍ତି ସାହାଯ୍ୟ କରିବା ପାଇଁ, ଆମେ ସେଥିରେ କରିବା ପାଇଁ ଯିବୁ।
ମ୍ୟାଡ଼ାମ୍, ଏହା ଛଡ଼ା ସେବା କାର୍ଯ୍ୟ ଆଉ କ'ଣ କ'ଣ ଥାଇପାରେ?
ଆଜ୍ଞା?
ମାନେ ଏହା ଛଡ଼ା ସେବା କାର୍ଯ୍ୟ ଆଉ କ'ଣ କ'ଣ ଥାଇପାରେ ରୋଟାରୀ?
ସେବା ଛଡ଼ା ଆପଣଙ୍କର ଆଞ୍ଜେଲା ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବ। ଆଜି ଆପଣମାନଙ୍କର ଯେଉଁମାନଙ୍କର ହାତ ଗୋଡ଼ ପ୍ରୋବ୍ଲେମ୍ ଅଛି, ହାତ ଗୋଡ଼ ମଧ୍ୟ ଆମେ ଯୋଗାଡ଼ କରିକି ଦେଇପାରିବୁ ଆର୍ଟିଫିସିଆଲ। ସବୁଥିରେ ସାହାଯ୍ୟ କରିବୁ। ଜୟ ଜଗନ୍ନାଥ। Thank you.
ଜୟ ଜଗନ୍ନାଥ, ଧନ୍ୟବାଦ।
14 ଲକ୍ଷ ଟଙ୍କା ଏବଂ ଏ ନ୍ୟାସନାଲ୍ ଆୱାର୍ଡ଼ ସେଟା ମୋତେ ସେତେବେଳେ ଦେଇଥିଲେ। ଯେହେତୁ ମୁଁ ଗୋଟେ ଶୀର୍ଷରେ ଅଛି ଏ ସୋସିଆଲ ସର୍ଭିସରେ, ତେଣୁକରି ସେମାନେ ତାଙ୍କର ସମସ୍ତଙ୍କର ଇନ୍ସପିରେସନ୍ ଭଳିଆ ମୋତେ ସେମାନେ ବ୍ୟବହାର କରନ୍ତି। ତ ସେ ଦୃଷ୍ଟିରୁ ସେମାନେ ମୋତେ ଆଜି ନିମନ୍ତ୍ରିତ କରିଛନ୍ତି ଆଉ।
ଆଚ୍ଛା, କ'ଣ କ'ଣ ସାର୍ ସୋସିଆଲ ୱାର୍କର ଆପଣମାନେ କରନ୍ତି ସବୁ?
Social work in the field ମାନେ ମୁଁ ତ ବହୁତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ କରେଇଛି। ମହିଳାମାନେ ଯେଉଁମାନେ ତାଙ୍କୁ ରୋଜଗାରକ୍ଷମ କରାଇବା, ତାଙ୍କର ଆର୍ଥିକ ସକ୍ଷମ ବଢ଼ାଇବା, ତାଙ୍କୁ ଟ୍ରେନିଂ ମିଟିଂ ଦେବା, ଏଗୁଡ଼ାକ ସବୁ କରିକି ମାନେ ଆମ ରାଜ୍ୟରେ ବୋଧେ 20,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମ ସଂଗଠନ ଯେ ଏକତା ଟ୍ରଷ୍ଟ, ସେ ବହୁତ ଆଗକୁ ନେଇଛି। ଏବଂ ସେମାନେ ରୋଜଗାରକ୍ଷମ ହେଇକିରି ଆଜି ସେମାନେ ତାଙ୍କର ନିଜର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ବି ମଧ୍ୟ କରିଛନ୍ତି।
କେତେ ବର୍ଷ ହେଲାଣି ଆପଣ ଟ୍ରଷ୍ଟ ଚାଲିଛି ଆପଣ?
ମୋର ଟ୍ରଷ୍ଟ ତ ବର୍ତ୍ତମାନ ଆମର ଟ୍ରଷ୍ଟଟା ଯେଉଁ ଚାଲିଛି 4 ବର୍ଷ ହେଲା, କିନ୍ତୁ ମୁଁ ସୋସିଆଲ ସର୍ଭିସରେ ଦୀର୍ଘ 30 ବର୍ଷ ହେଲା ଅଛି ଏବଂ ବିଜେପି ଭଳିଆ ରାଜନୈତିକ ଦଳରେ ବି ମଧ୍ୟ ଅଛି। ମୁଁ ରାଜ୍ୟ ନେତା ବି ଅଛି ବିଜେପିର। ଆଉ ସେ ଆଠ ଆଠଟା ଜିଲ୍ଲାରେ ବି ମଧ୍ୟ ପ୍ରଭାରୀ ଭଳିଆ ଥିଲି ମୁଁ ଏଇ ଇଲେକ୍ସନରେ। ତ ନିଶ୍ଚିତ ଭାବରେ ସୋସିଆଲ ୱାର୍କଟାର ବହୁତ ବଡ଼ ଇମ୍ପାକ୍ଟ ପକାଉଛି ଏବଂ ଯେହେତୁ ଏବେ ଯେଉଁ ସିନାରିଓ ବଦଳିଛି, ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ ହୁଏତ ଆଗକୁ ବହୁତ ସୋସିଆଲ ସର୍ଭିସ୍ ହେଉ କିମ୍ବା ଏଇ ହ୍ୟୁମାନିଟି ଉପରେ ହେଉ, ଏଇଟା ବହୁତ ଆଗକୁ ଯିବ।
ସାର୍, ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ଆପଣଙ୍କର ରହିବ ସୋସିଆଲ ୱାର୍କର କାମ କରିବା ପାଇଁ?
ଆଚ୍ଛା, ପ୍ରତିଟି ଯୁବପିଢ଼ି ଆକ୍ଚୁଆଲି ଏମାନେ ଏ ଲାଇନ୍ କି ସେମାନେ ଚୁଜ୍ କରୁନାହାନ୍ତି। କାହିଁକି ନା ଏଥିରେ ପ୍ରଥମରୁ ଗୋଟେ ଲୋକ ଯଦି ରୋଜଗାର କ୍ଷମ ଥିବ, ସକ୍ଷମ ଥିବ, ତାହେଲେ ଯାଇକି ସେ ଗୋଟେ ସୋସିଆଲ ୱାର୍କକୁ ଆପଣେଇଲେ ତା ହୁଏତ କିଛି ତା ପକେଟରୁ ଦେଇକି ସେଟା ଶିଖି କିଛି କରିପାରିବ। ଆଉ ନିଜେ ଯଦି ସକ୍ଷମ ନ ହେବ, ତାହେଲେ ଏମିତି ଖାଲି ବୁଲି ବୁଲିକା ତାର ଦିନ ଯିବ ଏବଂ ସେ ସୋସିଆଲ ୱାର୍କରେ ଆହୁରି ବେକାର ଆଡ଼କୁ ଗତି କରିବ। ତେଣୁକରି ୟୁଥ୍ ଆସିବା କଥା, ଶିଖିବା କଥା, ନୋ ଡାଉଟ୍, ବଟ୍ ସାଇମଲ୍ଟେନିୟସଲି ତାଙ୍କୁ ରୋଜଗାର ଏନଗେଜମେଣ୍ଟ ବି ମଧ୍ୟ ଦରକାର। ଏଥିରେ ତ ପ୍ରଥମ ରୋଜଗାର ଫୋଜଗାର କିଛି ଆସିବ ନାହିଁ, କିନ୍ତୁ ଯଦି ଆପଣ ଲିପ୍ତ ରହିବେ, କରପସନରେ ଲିପ୍ତ ରହିବେ କି କୌଣସି ଟ୍ରଷ୍ଟ ଫ୍ରଷ୍ଟ ଯଦି କରପସନ୍ ଫରପସନରେ ଲିପ୍ତ ରହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ସେଟାକୁ ସେୟାରିଂ କରିବେ, ଯାହାଫଳରେ କି ସେମାନେ ଲାଖି ରହିବେ। କିନ୍ତୁ ସେଇଟା ଭୁଲ ପଦ୍ଧତି ଏବଂ ଭୁଲ ବାଟ।
Thank you sir.